ଇଏ 10 ଜୁଲାଇ 2026ରେ ଆମର ସାଇବର ପୋଲିସ ଷ୍ଟେସନ କଟକ ୟୁପିଡ଼ିର ଯେଉଁ ଅଛି, ସେଠି ଗୋଟେ RTO ଚାଲାଣ ସେଟଲ କରାଇବା ନାଁରେ ଗୋଟେ ଲୋକକୁ ଠକାଇବାର ଅଭିଯୋଗ ଆମ ପାଖରେ ଆସିଥିଲା। ଏଇଟା ଗୋଟେ ମାନେ ଆପଣଙ୍କ ଜରିଆରେ ସମସ୍ତଙ୍କୁ ମୁଁ କହିବାକେ ଚାହିଁବି କି କେମିତି ଆପଣଙ୍କର ଅନଲାଇନ୍ ସେଟଲମେଣ୍ଟ ନାଁରେ ଠକେଇ ହେଇପାରିବ, ତାର ଗୋଟେ ଉଦାହରଣ ଅଛି। ଏ କମ୍ପ୍ଲେନାଣ୍ଟ କହିବା ଅନୁସାରେ ସେ ଫେସବୁକ୍, ଇନଷ୍ଟାଗ୍ରାମରେ ଗୋଟେ ଅଲ୍ ଇଣ୍ଡିଆ RTO ଚାଲାଣ ନାଁର ଆଡ଼ଭର୍ଟାଇଜମେଣ୍ଟ ପାଇଲେ କି ଯାହା ଉପରେ ଦିଆ ହେଇଥିଲା କି ଆପଣଙ୍କର ଯେଉଁ ବି RTOର ଫାଇନ୍ ଆମାଉଣ୍ଟର ଡ୍ୟୁଜ୍ ଥିବ, ତାକୁ ଆପଣ ଆମକୁ ଦେଇଦେଲେ ଆମେ ଏକ ଲିଗାଲ ପ୍ରଫେସନାଲ ଏଜେନ୍ସି ଅଛୁ, ଲୟରର ଇଏ ଅଛି, ତ ଆମେ ସେଟା ସେଟଲ କରାଇଦେବୁ ଆପଣଙ୍କୁ, କମ୍ ସେ କମ୍ ଆମାଉଣ୍ଟରେ କୋର୍ଟରୁ ସେଟଲମେଣ୍ଟ କରାଇକି ସେଟା ଡ୍ୟୁଜ୍ କ୍ଲିୟର କରିବ ବୋଲି। ଏଇଟା ଦେଖିକି କମ୍ପ୍ଲେନାଣ୍ଟ ତା ଉପରେ କଲ୍ କ୍ଲିକ୍ କରିଥିଲେ। ଫର୍ଦର ଗଲା ପରେ ତାଙ୍କୁ ଗୋଟେ ଫୋନ୍ ନମ୍ବର ମିଳିବାରୁ ସେ ତାଙ୍କୁ ସମ୍ପର୍କ କରିଲେ ଆଉ ତାପରେ ଯେଉଁ ତାଙ୍କ ପାଖରେ ଯେଉଁ ରିଲେଟିଭ୍ସର ଯେଉଁ ଚଲାନ ଥିଲା ପେଣ୍ଡିଂ ଡ୍ୟୁଜ୍ର, ସେଇଟା ତାଙ୍କ ସହିତ ସେୟାର କରିଥିଲେ। ସେ ସେୟାର କରିବାରୁ ସେପଟୁ ସେମାନେ କିଛି ଆହୁରି ଅଲଗା ଚଲାନ ଆଉ ଅଲଗା ଡିଟେଲ୍ସ ବି ୟାଙ୍କୁ କହିଲେ, ଦେଇଦିଅନ୍ତୁ, ଆମେ ସେଟଲ୍ କରିବୁ। ସେ ବଦଳରେ ଏମାନେ ତାଙ୍କୁ ଗୋଟେ ଫେକ୍ କୋର୍ଟର ସେଟଲମେଣ୍ଟ ହେଇଥିବାରୁ କୋର୍ଟ ଅର୍ଡ଼ର କାଢ଼ିକି ତାଙ୍କୁ ଦେଇଦେଲେ। ଏ ପ୍ରକାର ଆରାଉଣ୍ଡ 2,70,000 ଟଙ୍କା ଏବେ ଯାଏ ସେମାନେ ଠକାଇବାର ଆମ ପାଖରେ ଡିଟେଲ୍ସ ଅଛନ୍ତି। ହୁଏତ ଏଇଟା ଗୋଟେ ମାନେ ବହୁତ ବଡ଼ ଲେଭେଲର ବି ଏମାନଙ୍କର ର୍ୟାକେଟ୍ ହିସାବରେ ଥାଇପାରେ। ୟା ଭିତରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ଗୋଟେ ଅଛନ୍ତି ରାଜା ଦାସ, ଯେଉଁ ତିହିଡ଼ି ଭଦ୍ରକ ଜିଲ୍ଲାରେ ଅଛନ୍ତି, ଯେଉଁ ଗୋଟେ ନିଜକୁ ଲୟର ହିସାବରେ ଏବେ ଆମକୁ ଜଣାଉଛନ୍ତି, ସେଟା ଆମେ ଅଣ୍ଡର ଭେରିଫିକେସନ୍ ଅଛି। ସେକେଣ୍ଡ ଯେଉଁ ଆକ୍ୟୁଜ୍ ଅଛନ୍ତି, ସେ ହେଉଛନ୍ତି ରଜତ କୁମାର ଲଙ୍କା, ଯେଉଁ ବଳଭଦ୍ରପୁର ଭଦ୍ରକ ରୁରାଲ ପୋଲିସ ଷ୍ଟେସନର ଅଛନ୍ତି। ସେ ଗୋଟେ ବିଟେକ୍ MBA କରିଥିବା ଲୋକ ଭଳିଆ ଜଣାପଡ଼ୁଛି। ଆମେ ତାଙ୍କଠାରୁ 61 fake RTO receipts seize କରିଛୁ। ତିନିଟା ମୋବାଇଲ ଫୋନ୍ ସିଜ୍ କରାହେଇଛନ୍ତି, ଲ୍ୟାପଟପ୍ ଗୋଟେ, ATM card 11ଟା, ପ୍ୟାନ୍ କାର୍ଡ଼ 2ଟା ଆଉ ଆଧାର କାର୍ଡ଼, ଅନ୍ୟାନ୍ୟ ଜିନିଷ ଆମେ ସିଜ୍ କରିଛୁ। ତାଙ୍କର ଯେମିତି ମୁଁ କହିଲି, ଆପଣମାନଙ୍କ ଜରିଆରେ ମୁଁ ଲୋକଙ୍କୁ ବି କହିବାକେ ଚାହିଁବି କି ଯେଉଁ ବି ଗଭର୍ଣ୍ଣମେଣ୍ଟ ପୋର୍ଟାଲ୍ସ ଅଛନ୍ତି, ସେଟା ଆପଣ ପ୍ରପର ଭେରିଫିକେସନ୍ କଲା ପରେ ହିଁ ତା ଉପରେ ପ୍ରୋସିଡ୍ କରିବା କଥା। ଏମିତି ବହୁତ ଗୁଡ଼ାଏ ଆପଣ ଅଗର କେଉଁ ବି ସର୍ଚ୍ଚ ଇଞ୍ଜିନରେ ସର୍ଚ୍ଚ କଲେ ତ ପାଇପାରିବେ। ତା ଭିତରେ ଗୋଟେ ସିକ୍ୟୁରିଟି ପ୍ରୋଟୋକଲ୍ ରହୁଛି, ଯେଉଁ HTTPS ରହୁଛି, .nic.in, .gov.in, ଏମିତି ଟାଇପ୍ର ପୋର୍ଟାଲ୍ସ ଆଣ୍ଡ ପ୍ରପର ଭେରିଫିକେସନ୍ କଲା ପରେ ହିଁ ଆପଣ ତାର ଆକ୍ସେସ୍ କରନ୍ତୁ। କେଉଁ ବି ପ୍ରକାରର ଏମିତି ଆପଣଙ୍କୁ ଚାଲାଣ ସେଟଲ୍ କରାଇଦେବେ, କିଛି ଆପଣଙ୍କୁ କମ୍ ଆମାଉଣ୍ଟରେ ସେଟଲ୍ କରାଇଦେବେ, ଏ ଟାଇପ୍ର କିଏ ବି ଅଗର ପ୍ରମିସ୍ କଲେ ତ ତାର ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ଏଇଟା ମୋଷ୍ଟ ଅଫ୍ the Times ଠକେଇର ଗୋଟେ ମାଧ୍ୟମ ରହୁଛି, ତାଠାରୁ ଦୂରେଇ ରହନ୍ତୁ।
ସାର୍, ଏଥିରେ କିଛି ଅଫିସିଆଲ ଥାଇପାରନ୍ତି ସେମିତି କିଛି?
ସେମିତି ଆକ୍ଚୁଆଲି ଯେହେତୁ ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ସେମାନେ ଅନଲାଇନରେ ଚଳେଇଥିଲେ, ତ ହୁଏତ ମେ ବି ବହୁତ ଥରେ ଏମାନେ ବିଶ୍ୱାସ ବସେଇବା ପାଇଁ ଆଗରୁ ଏକ ଦୁଇ ଜଣଙ୍କର ସେଟଲ୍ କରାଇ ବି ଦିଅନ୍ତି କୋର୍ଟରେ ଅର୍ଡ଼ର ଆଣିକି। But most of the times ଅଗର ଆପଣ ଫିଜିକାଲି କାହାକେ ଦେଖା କରିନାହାନ୍ତି ୟା ଫିର୍ ଆପଣ ତାଙ୍କର କ୍ରେଡେନ୍ସିଆଲ୍ସ ଭେରିଫାଇ ନ କଲେ, ତ ମୋଷ୍ଟ ଅଫ୍ the Times ଠକ ରହନ୍ତି। ଏଇଟା ବହୁତ ଅଧିକ ମାତ୍ରାରେ ଆପଣ ଦେଖିଥିବେ, ବହୁତ ଲୋକ ୟାକୁ ପ୍ରଲୋଭନରେ ପଡ଼ନ୍ତି। ଆପଣ ଅଗର ଆମର କମିଶନରେଟ୍ ଏରିଆର ଜାଣିବାକୁ ଚାହିଁବେ ତ ଆମର ଯେଉଁ ଟ୍ରାଫିକ୍ ACPଙ୍କର ଅଫିସ, ଟ୍ରାଫିକ୍ ଥାନା, RTOଙ୍କ ଅଫିସେସ୍, ସେଠି ଆପଣ ଯେଉଁ ଯେଉଁ ଏଜେନ୍ସି ଅଗର ଫାଇନ୍ ଇମ୍ପୋଜ କରିଥିଲେ ତ ସେଠି ଆପଣ କ୍ଲିୟର କରାଇ ପାରନ୍ତି, ୟା ଫିର୍ ଆପଣଙ୍କୁ ଯେଉଁ ଅଫିସିଆଲ କମ୍ୟୁନିକେସନ୍ ଆସୁଛି, ତା ଭିତରେ ପେମେଣ୍ଟ ଲିଙ୍କ ବି ଦିଆଯାଉଛି, ସେ ଲିଙ୍କରେ ଆପଣ ପେମେଣ୍ଟ କରିପାରନ୍ତି, ଆପଣଙ୍କ ଡ୍ୟୁଜ୍ କ୍ଲିୟର କରିପାରନ୍ତି।
ସାର୍, ଏଇଭଳିଆ କେତେ ଲୋକ ଏମିତି ସେମାନେ ଠକିଥିବେ?
ଏବେ ତ ଜଷ୍ଟ ଆମ ପାଖରେ କେସ୍ ହେଇକି ଏକ 6-7 ଦିନ ଭିତରେ ଆମେ ବହୁତ ତାଙ୍କର କଲ୍ ଡିଟେଲ୍ସ, ଯେହେତୁ ଫେକ୍ ନମ୍ବର ବି ୟୁଜ୍ କରାଉଥିଲେ ସେମାନେ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ତାଠାରୁ ହିଁ ଆମେ ତାଙ୍କ ପର୍ଯ୍ୟନ୍ତ ପହଞ୍ଚିଛୁ। ଆଉ ଫର୍ଦର ତାଙ୍କର ଯେଉଁ ଡିଟେଲ୍ସ ରହିବ, ବ୍ୟାଙ୍କ ଆକାଉଣ୍ଟସରେ ଥାନ୍ତୁ, ଅଲଗା ଲୋକଙ୍କ ବି, ଯେମିତି ଆପଣଙ୍କ ଜରିଆରେ ମୁଁ କହିଲି, ଅଗର ସେମିତି କିଛି ଫୋର୍ଥକମିଂ ଆସିବେ ତ ତାଙ୍କର ବି ଇନଭେଷ୍ଟିଗେସନର ପାର୍ଟ କରାଯିବ।
ସାର୍, ସବୁଗୁଡ଼ା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି?
ଏଇଟା ତ ଅନଲାଇନ୍ ଅଛି, କିଛି ହୁଏତ ଅଫଲାଇନ୍ ବି ସେମାନେ ଲୋକାଲିଟିରେ କରିପାରି ଥାଇପାରନ୍ତି। ଯେତେବେଳେ ଯେମିତି ଏ କେସ୍ରେ ଯେଉଁ କମ୍ପ୍ଲେନାଣ୍ଟ ଅଛନ୍ତି, ଯେତେବେଳେ ସେ ରିସିପ୍ଟ ପ୍ରଡ୍ୟୁସ୍ କଲେ, ସେତିକିବେଳେ ସେ ଜାଣିଲେ କି ଏଇଟା ଗୋଟେ ଫେକ୍ ଭଳିଆ ଅଛି। ନହେଲେ ମୋଷ୍ଟ ଅଫ୍ the Times ଲୋକଙ୍କ ଅନ୍ ପେପର ତ କ୍ଲିୟର ହେଇଥିବ ଡ୍ୟୁଜ୍, ବଟ୍ ତାଙ୍କ ଆକାଉଣ୍ଟ ଆଗେନ୍ଷ୍ଟରେ ରହିବ।